ଚେନ୍ନାଇରେ ପ୍ରବଳ ବର୍ଷା, ଅନେକ ଜିଲ୍ଲାରେ ଜଳସ୍ତର ବୃଦ୍ଧି ପାଇଛି। ପ୍ରବଳ ବର୍ଷାକୁ ନଜର ରଖି ତାମିଲନାଡୁ ସରକାର ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି। ଚେନ୍ନାଇ, ତିରୁଭାଲୁର, କାଞ୍ଚିପୁରମ ଏବଂ ଚେଙ୍ଗଲପଟ୍ଟୁ ଜିଲ୍ଲାରେ ଆଜି ସ୍କୁଲ କଲେଜ ଛୁଟି ରହିବ। ଏଥିସହ IT କମ୍ପାନୀଗୁଡ଼ିକୁ ସେମାନଙ୍କ କର୍ମଚାରୀଙ୍କୁ ଆସନ୍ତା 18 ତାରିଖ ଯାଏଁ ଘରେ ରହି କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ତାମିଲନାଡୁର ଅନେକ ଜିଲ୍ଲାରେ ଗତ 24 ଘଣ୍ଟା ହେବ ବର୍ଷା ଲାଗି ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାମିଲନାଡୁର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷକରି ଉତ୍ତର ତାମିଲନାଡୁରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ତାମିଲନାଡୁ, ପୁଡୁଚେରୀ, କରାଇକଲ ରିଜନରେ ପ୍ରବଳରୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ଏନେଇ ଅରେଞ୍ଜ ଆଲର୍ଟ ଜାରି କରିଛି। ଏହାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳରେ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ମ୍ୟୁନିସିପାଲିଟି ଏବଂ ଜରୁରୀକାଳୀନ ସେବାକୁ ମଧ୍ୟ ଆଲର୍ଟ ରଖାଯାଇଛି। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଚେନ୍ନାଇ ମ୍ୟୁନିସିପାଲିଟି କର୍ପୋରେସନକୁ 990ଟି ପମ୍ପ, 57ଟି ଟ୍ରାକ୍ଟର, 37ଟି ମୋଟର ବୋଟ୍ସ, 46 metric ton bleaching powder, 25 metric ton lime powder, phenyl ପ୍ରସ୍ତୁତ କରି ରଖିବାକୁ କୁହାଯାଇଛି। ନବରଙ୍ଗପୁର ସହରରେ ଭସାଣି ବେଳେ ଉତ୍ତେଜନା। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ, ଛୁରାମାଡ଼। ଗୋଟିଏ ଗୋଷ୍ଠୀର ଜଣେ ନାବାଳକ ମୃତ, ଜଣେ ଗୁରୁତର। ଜଣକୁ ଅଟକ ରଖି ତଦନ୍ତ କରୁଛି ଟାଉନ ପୋଲିସ। ବାଲେଶ୍ୱର ଭସାଣି ବେଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ। ଗତକାଲି ରାତିରେ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ବଜାର ନିକଟରେ, ଅର୍ଡର ବଜାର ନିକଟରେ ଭସାଣି ବେଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଟେକା ମାଡ଼ରେ 7 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ରାଉରକେଲା ବନ୍ଧମୁଣ୍ଡାରେ ଟ୍ରେନ୍ ଲାଇନ୍ରେ କଟି ଗୋଟିଏ ହାତୀର ମୃତ୍ୟୁ। ଅନ୍ୟ ଦୁଇ ହାତୀ ଗୁରୁତର ଥିବା ଜଣାପଡ଼ିଛି। ଗୋଟିଏ ହାତୀର ଗୋଡ଼ କଟିଯାଇଛି। ଦ୍ରୁତଗତିରେ ଯାଉଥିବା ମାଲବାହୀ ଟ୍ରେନ୍ରେ କଟି ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହାତୀପଲ ଟ୍ରେନ୍ ଲାଇନ୍ ପାର ହେଲା ବେଳେ ଅଘଟଣ ଘଟିଛି। ବଡ଼ କଥା ହେଉଛି, ହାତୀ ଘୋଡ଼ା ବେଳେ ଏହି ଅଘଟଣ ଘଟିଛି। ଫଳରେ ରାଉରକେଲା ଦେଇ ଯାଇଥିବା ମୁମ୍ବାଇ ହାୱଡ଼ା ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଟ୍ରେନ୍ ଲାଇନ୍ ନିକଟରେ ଜଗି ରହିଥିବା ହାତୀପଲକୁ ବର୍ତ୍ତମାନ ଘୋଡ଼ା ଦିଆଯାଇଛି। ବନ ବିଭାଗ ଏବଂ ରେଳବାଇ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଆହତ ହାତୀଙ୍କର ଚିକିତ୍ସା ବ୍ୟବସ୍ଥା କରାଯାଇଛି। କଟକରେ ବସ୍ ଟ୍ରକ୍ ମଧ୍ୟରେ ଧକ୍କା। କଟକ ତେଲେଙ୍ଗାପେଠରେ ଦୁର୍ଘଟଣା। ବସ୍ର ହେଲ୍ପର ଆହତ, ଏସ୍ସିବିରେ ଭର୍ତ୍ତି। ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ଫୁଲବାଣୀରୁ କଟକ ଆସୁଥିଲା ଘରୋଇ ବସ୍ ଗୋପୀନାଥ। ରାଜଧାନୀରେ ପାର୍ବଣର ମାହୋଲ ଚାଲିଥିବା ବେଳେ ଜଣେ ଯୁବ ଇଞ୍ଜିନିୟର ଆତ୍ମହତ୍ୟା ଖବର ଚହଳ ପକାଇଛି। ମୃତ ଇଞ୍ଜିନିୟର ହେଲେ ରୁନିତ ଜେନା। ଖାରବେଳନଗର ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ପରିବାର ସହ ରହୁଥିଲେ 23 ବର୍ଷୀୟ ରୁନିତ। ଗତ ଶୁକ୍ରବାର ରାତିରେ ମାଙ୍କ ସହ ବିଭିନ୍ନ ପୂଜା ମଣ୍ଡପ ବୁଲିବା ପରେ ଶନିବାର ଭୋରୁ ଆପାର୍ଟମେଣ୍ଟର ଅଷ୍ଟମ ମହଲାରୁ ଡେଇଁ ସେ ଆତ୍ମହତ୍ୟା କରିଛନ୍ତି। ଆଉ ପୁଅ ମୃତ୍ୟୁ ପାଇଁ ଜଣେ ଯୁବତୀଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ପରିବାର ଲୋକଙ୍କ କହିବା ଅନୁସାରେ ବ୍ରହ୍ମପୁରର ଜଣେ ଯୁବତୀଙ୍କୁ ସେ ଭଲ ପାଉଥିଲେ। ତାଙ୍କ ପାଇଁ ସବୁ ଖର୍ଚ୍ଚ ବହନ କରୁଥିଲେ। ହେଲେ ଗତ ଗୁରୁବାର ଦିନ ପ୍ରେମରେ ବ୍ରେକଅପ୍ କରିଦେଇଥିଲେ ପ୍ରେମିକା, ଯେଉଁ କାରଣ ପାଇଁ ସେ ମାନସିକ ଚାପରେ ଥିଲେ। ଶୁକ୍ରବାର ରାତିରେ ମାଙ୍କୁ ନେଇ ରାଜଧାନୀର ପୂଜା ମଣ୍ଡପ ବୁଲିଥିଲେ। ଶନିବାର ଆଉ କିଛି ପୂଜା ମଣ୍ଡପ ବୁଲିବାକୁ ଯୋଜନା କରିଥିଲେ। ସେପଟେ ମୃତ୍ୟୁ ପୂର୍ବରୁ ନିଜ ସିମ୍ କାର୍ଡ ଭାଙ୍ଗି ଦେଇଥିଲେ ରୁନିତ। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଜବତ କରି ଯାଞ୍ଚ କରୁଛି ପୋଲିସ। ପରିବାର ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଦିଗରେ ବି ତଦନ୍ତ ଚାଲିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କଟକ ଆଠଗଡ଼ ବନଖଣ୍ଡ ଖଣ୍ଟିଖାଲ ଗାଁରେ ପାଗଳ ମାଙ୍କଡ଼ ଆତଙ୍କ ଘଟଣା। ଗୋଟିଏ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରିଛି ବନ ବିଭାଗ। ଗାଁରେ ଆଉ ଗୋଟିଏ ମାଙ୍କଡ଼ ଥିବାରୁ ବନ ବିଭାଗ ଜଗି ରହିଛି। ମାଙ୍କଡ଼ କାମୁଡ଼ାରେ 10ରୁ ଅଧିକ ଲୋକ ଆହତ। ଗାଁରେ ଭୟର ବାତାବରଣ। ହାତରେ ଠେଙ୍ଗାବାଡ଼ି ଧରି ବୁଲୁଛନ୍ତି ଲୋକେ। ଗାଁର ଲୋକେ ଛକ ବଜାରକୁ ବାହାରିଲେ ନିଜ ସୁରକ୍ଷା ପାଇଁ ହାତରେ ଠେଙ୍ଗା ଧରି ଘରୁ ବାହାରୁଛନ୍ତି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଚୁପ୍ ବସିଥିଲା ବନ ବିଭାଗ। ଆଉ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ବନ ବିଭାଗ ତତ୍ପରତା ଦେଖାଇଥିଲା। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହେବ। ଅପରାହ୍ନ 3:30ରେ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ନଭେମ୍ବର ତୃତୀୟ ସପ୍ତାହରେ ହୋଇପାରେ ଦୁଇ ରାଜ୍ୟର ନିର୍ବାଚନ। ମହାରାଷ୍ଟ୍ରର 288 ଆସନ ପାଇଁ ଭୋଟ ନିଆଯିବ। ଝାଡ଼ଖଣ୍ଡର 81 ଆସନରେ ହେବ ମତଦାନ। ଏହାଛଡ଼ା ଦେଶର ବିଭିନ୍ନ ରାଜ୍ୟର 45 ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। ସେହିପରି କେରଳର ୱାୟନାଡ ଏବଂ ପଶ୍ଚିମବଙ୍ଗର ବସିରହାଟ ଲୋକସଭା ଆସନରେ ବି ନିର୍ବାଚନ ହେବ। ଭୁବନେଶ୍ୱରରେ ବିଜେଡି କର୍ପୋରେଟର କଳି ପ୍ରସଙ୍ଗ। ସୋକଜ ନୋଟିସ୍ର ଉତ୍ତର ରଖିଲେ ଦୁଇ କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ନାରାୟଣ ମହାସୁପକାର। ନାଁ ନ ନେଇ ଅନନ୍ତ ଏବଂ ଅଶୋକଙ୍କୁ ଇଙ୍ଗିତ ମାଧ୍ୟମରେ ଟାର୍ଗେଟ କରିଛନ୍ତି ଅମରେଶ ଓ ଲିଟୁ। କହିଛନ୍ତି, ଆମ ପ୍ରତି ଅନ୍ୟାୟ ହୋଇଛି। ବିଗତ ଦିନମାନଙ୍କରେ ଯେଉଁ ଦୁଇ ଜଣ ନିଜକୁ ଭୁବନେଶ୍ୱର ମାଲିକ ଭାବି ଅନେକ ଅନ୍ୟାୟ କରିଛନ୍ତି, ସେମାନଙ୍କୁ ଦଳ ନୋଟିସ୍ କରୁ। ନିର୍ଦ୍ଦିଷ୍ଟ ଭାବେ ବିଗତ 4 ବର୍ଷ ହେବ ଆମକୁ ମାନସିକ ନିର୍ଯାତନା ଦିଆଯାଉଥିଲା ବୋଲି ଏବଂ ସେ ବିଷୟରେ ଆମେ ଉତ୍ତର ରଖିଛୁ। ଦଳର ସୁପ୍ରିମୋଙ୍କର ଯାହା ନିଷ୍ପତ୍ତି ହେବ ଆମେ ମାନିବୁ। ଆମର କୌଣସି ଦୋଷ ନାହିଁ। ଯେଉଁମାନେ ଆମକୁ ଦୋଷାରୋପ କରିଛନ୍ତି, ଦଳ ଆମର ବିଚାର କରି ତାଙ୍କୁ ମଧ୍ୟ ଦଣ୍ଡ ଦେବା ଆବଶ୍ୟକ। ଆମକୁ ଯେମିତି ନୋଟିସ୍ ହୋଇଛି, ଦୋଷୀଙ୍କୁ ମଧ୍ୟ ନୋଟିସ୍ ହେଉ। 10ଟି ପଏଣ୍ଟ ଲେଖି ଆମେ ଉତ୍ତର ରଖିଛୁ। ଆମ ବିପକ୍ଷରେ କ'ଣ କିଏ କରିଛି, ଆମେ ତାହା ଦଳର ସଭାପତିଙ୍କୁ ଲିଖିତ ଭାବେ ଦେଇଛୁ।
ଦଳ ସଭାପତି ନିଶ୍ଚିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। ଯେଉଁମାନେ ବିଜେଡିକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି, ସେମାନଙ୍କ ବିରୁଦ୍ଧରେ ସୋକଜ ନୋଟିସ୍ ହେଉ ବୋଲି ଉଭୟ କର୍ପୋରେଟର କହିଛନ୍ତି। ଅମର ଶତପଥୀଙ୍କ ପରେ ପ୍ରସନ୍ନ ପାଟଶାଣୀଙ୍କ ବଡ଼ ବୟାନ। ବିକେ ପାଣ୍ଡିଆନଙ୍କୁ ପ୍ରସନ୍ନ ପାଟଶାଣୀଙ୍କ ଟାର୍ଗେଟ। ପାଣ୍ଡିଆନଙ୍କ ପାଇଁ ଲୋକପ୍ରିୟ ସରକାର ଚାଲିଗଲା। ଦଳ ଗଢ଼ିକି ଦଳ ଛାଡ଼ିଲା ବେଳେ ବଡ଼ ଦୁଃଖ ଲାଗେ। ଅମର ଶତପଥୀ ଯାହା କହିଛନ୍ତି, କିଛି ଖରାପ କହିନାହାନ୍ତି। ଯେତେ ପର୍ଯ୍ୟନ୍ତ ପାଣ୍ଡିଆନ ଥିବେ, ସେ ପର୍ଯ୍ୟନ୍ତ ବିଜେଡି କ୍ଷମତାକୁ ଆସିବ ନାହିଁ। ଆସନ୍ତା 23 ତାରିଖରେ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜର ତିନିଟି ନୂତନ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରାଷ୍ଟ୍ରପତି ବାଙ୍ଗିରିପୋଷିସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଦିନ 10ଟା 15ରେ ପହଞ୍ଚିବେ। ଆଉ ତିନିଟି ନୂତନ ରେଳପଥ ବାଙ୍ଗିରିପୋଷି ଗୋରୁମହିଷାଣୀ, ବୁଢ଼ାମରା ଚକୁଳିଆ, ବାଦାମପାହାଡ଼ କେନ୍ଦୁଝରଗଡ଼ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଟ୍ରାଇବାଲ ରିସର୍ଚ୍ଚ ସେଣ୍ଟର, ଦଣ୍ଡାବୋଷ ଏୟାରଷ୍ଟ୍ରିପ୍ ଏବଂ ଉପଖଣ୍ଡ ଚିକିତ୍ସାଳୟର ପୁନରୁଦ୍ଧାର ନିମନ୍ତେ ଭିତ୍ତି ରଖିବେ। ସେଠାରୁ ବାହାରି ଜନ୍ମମାଟି ଉପରବେଡ଼ା ଗାଁକୁ ଗସ୍ତ କରିବେ। ସେଠାରେ ରାଷ୍ଟ୍ରପତି ପାଠ ପଢୁଥିବା ଉପରବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିବେ। ତାପରେ ନିଜ ବାପଘରକୁ ଯାଇ ପରିବାର ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା କରିବେ। ସେଠାରୁ ସଡ଼କ ପଥରେ ରାଇରଙ୍ଗପୁରସ୍ଥିତ ବାସଭବନରେ ପହଞ୍ଚିବେ। ଅପରାହ୍ନରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚି ଏସ୍ଏଲ୍ଏସ୍ ଟ୍ରଷ୍ଟ ପକ୍ଷରୁ ଏକ ଯାନର ଲୋକାର୍ପଣ କରିବେ। ଏହାବାଦ ରାଇରଙ୍ଗପୁର ସ୍ଥିତ ମହିଳା ମହାବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ସହ ଆଲୋଚନା କରିବେ। ଏହାପରେ ଛାତ୍ରୀ ଏବଂ ଶିକ୍ଷକଙ୍କ ସହ ଆଲୋଚନା କରିବେ। ତାପରେ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିରକୁ ଯାଇ ଦେବଦର୍ଶନ କରିବା ସହ ନୂତନ ଭାବେ ସ୍ଥାପିତ ଗଣେଶଙ୍କୁ ଆରତି କରିବେ। ରାତିରେ ରାଇରଙ୍ଗପୁର ସ୍ଥିତ ବାସଭବନରେ ରାତ୍ରି ଯାପନ କରିବେ। ଚୂଡ଼ାନ୍ତ କାର୍ଯ୍ୟସୂଚୀ ଆସିବା ପରେ ଜିଲ୍ଲାପାଳ ହେମକାନ୍ତ ସାଏ ଏବଂ ଏସ୍ପି ବରୁଣ ଗୁଣ୍ଟୁପା
ଜାମ୍ମୁ କାଶ୍ମୀରରୁ ହଟିଲା ରାଷ୍ଟ୍ର।
ତାଙ୍କ ଏକ ପ୍ରତିନିଧି ଦଳ ସହ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବାଙ୍ଗିରିପୋଷିରେ ପହଞ୍ଚି ବିଭାଗୀୟ ପ୍ରସ୍ତୁତିକୁ ତଦାରଖ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଶେଷ ହେବା ପରେ 24 ତାରିଖ ସକାଳେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି। ତାପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 75ତମ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି। ସେହିପରି ଭୁବନେଶ୍ୱରସ୍ଥିତ Odisha University of Agriculture and ଟେକ୍ନୋଲୋଜିର 40ତମ କନଭୋକେସନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 25 ତାରିଖ ସକାଳ 9ଟା 20ରେ ନୂତନ ଭାବେ ସ୍ଥାପିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ ରାଷ୍ଟ୍ରପତି। ଦିଲ୍ଲୀରେ ଇଣ୍ଡିଆ ମୋବାଇଲ କଂଗ୍ରେସ ଉଦ୍ଘାଟିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ମଣ୍ଡପମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି 190ଟି ଦେଶର ପ୍ରତିନିଧି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୋବାଇଲ କଂଗ୍ରେସର କାର୍ଯ୍ୟକ୍ରମରେ 5G launch ହୋଇଥିଲା। ଭାରତର ଆଜି ପ୍ରାୟ ସମସ୍ତ ଜିଲ୍ଲାରେ ପହଞ୍ଚିବାରେ ଲାଗିଛି 5G ସେବା। ଆଜି ଭାରତ ବିଶ୍ୱର ଦ୍ୱିତୀୟ ବଡ଼ 5G market ଭାବେ ଉଭା ହୋଇଛି। 2014ରେ ଭାରତରେ ଦୁଇଟି ମୋବାଇଲ ମାନୁଫ୍ୟାକ୍ଚରିଂ ୟୁନିଟ୍ ଥିଲା। ଏବେ ଏହି ସଂଖ୍ୟା 200ରେ ପହଞ୍ଚି ସାରିଛି। ଭାରତରେ ଏବେ ସେମି କଣ୍ଡକ୍ଟରରେ ବହୁଳ ପରିମାଣରେ ଇନଭେଷ୍ଟ ହେଉଛି। କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଶିଳ୍ପପତି ଏବଂ ବିଭିନ୍ନ ଦେଶର ପ୍ରତିନିଧିଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ଜିଓ ଅଧ୍ୟକ୍ଷ ଆକାଶ ଅମ୍ବାନୀ କହିଛନ୍ତି, ବିଶ୍ୱ ଏବେ ଭାରତର ପ୍ରଗତି ପ୍ରତି ଦୃଷ୍ଟି ରଖିଛି। 8 ବର୍ଷ ପୂର୍ବରୁ ଚାଲୁଥିବା 2G ଏବେ 5G ଗତିରେ ଆଗକୁ ବଢୁଛି। ଭାରତ ଏବେ 6G ଅଭିମୁଖେ କାମ ଆରମ୍ଭ କରିଛି। ୟୁପିଆଇ ବିଶ୍ୱର ସବୁଠୁ ବଡ଼ ଡିଜିଟାଲ ପେମେଣ୍ଟ ସିଷ୍ଟମ ଭାବେ ଉଭା ହୋଇଛି। ବିକଶିତ ଭାରତ ପଥେ ଆଗେଇ ଚାଲିଛି ଭାରତ। ଏଥିରେ ଜିଓ ଭିଜନର ଏକ ବଡ଼ ଭୂମିକା ରହିବ। ପ୍ରତି 4 ବର୍ଷରେ ଆୟୋଜିତ ହୋଇଥାଏ ଇଣ୍ଡିଆ ମୋବାଇଲ କଂଗ୍ରେସ। ଚଳିତ ବର୍ଷ ଏଥିରେ ଯୋଗ ଦେଇଛନ୍ତି 3000ରୁ ଅଧିକ ବୈଷୟିକ ବିଶେଷଜ୍ଞ। ମାଲକାନଗିରି ବ୍ଲକ ଅନ୍ତର୍ଗତ MV8 ଗାଁରେ ହତ୍ୟାକାଣ୍ଡ। ମିଲନ ମଜୁମଦାର ନାମକ ଜଣେ ବ୍ୟକ୍ତିଙ୍କୁ କେହି ହତ୍ୟା କରି ମନସା କଲୋନୀ ଗାଁ ନିକଟସ୍ଥ ଖେଳ ପଡ଼ିଆରେ ଫିଙ୍ଗି ଦେଇଛନ୍ତି। ଘଟଣାସ୍ଥଳରେ ମଦ ବୋତଲ ଏବଂ ଜୋତା ପଡ଼ିଥିବା ଦେଖିବାକୁ ମିଳିଛି। ଗତକାଲି ରାତିରେ ହତ୍ୟାକାଣ୍ଡ ହୋଇଥିବା ବେଳେ ଆଜି ସକାଳେ ଘଟଣାସ୍ଥଳରେ ମାଲକାନଗିରି ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ହତ୍ୟାକାରୀ ଧରାପଡ଼ିନଥିବା ବେଳେ ହତ୍ୟାର କାରଣ ମଧ୍ୟ ଜଣାପଡ଼ିନାହିଁ। ମଦ ନିଶାରେ ହତ୍ୟାକାଣ୍ଡ ହୋଇଥିବା ପୋଲିସ ଅନୁମାନ କରୁଛି। ନୟାଗଡ଼ ଚାନ୍ଦପୁର ଥାନା ମଶାଣୀସାହି ପ୍ରାଇଭେଟ ଏଜି ମିଶନ ସ୍କୁଲର ମହିଳା କର୍ମଚାରୀ ନିଖୋଜ। 5 ବର୍ଷ ଧରି ସେ ସ୍କୁଲରେ କାର୍ଯ୍ୟ କରି ଆସୁଥିଲେ। କିଛିଦିନ ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ସେ ଚାନ୍ଦପୁର ମଶାଣୀ ସାହିରେ ସ୍ୱାମୀ ଓ ଝିଅକୁ ଭଡ଼ା ନେଇ ରହୁଥିଲେ। ଗତ ଗୁରୁବାର ରାତିରେ ସମସ୍ତେ ଶୋଇଥିବା ବେଳେ ଶିବାପ୍ରିୟା କେଉଁଆଡ଼େ ଚାଲିଯାଇଛନ୍ତି। ନିଖୋଜ ଥିବା ମହିଳା ଏବଂ ତାଙ୍କ ସ୍ୱାମୀ କେରଳ ରାଜ୍ୟର ଥିରୁଅନନ୍ତପୁରମ ଜିଲ୍ଲାର। ସେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅନ୍ତର୍ଗତ ଏକ ପ୍ରାଇଭେଟ ସ୍କୁଲରେ ତାଙ୍କ ସ୍ୱାମୀ ସିକ୍ୟୁରିଟି ଗାର୍ଡ ଚାକିରି କରୁଥିବା ବେଳେ ତାଙ୍କ ଧର୍ମପତ୍ନୀ ସେହି ସ୍କୁଲରେ ଅଫିସ ଷ୍ଟାଫ୍ ଭାବେ କାର୍ଯ୍ୟରତ ଥିଲେ। ନିଖୋଜ ନେଇ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। ଯେକୌଣସି ପ୍ରକାର ନିର୍ବାଚନ ଜିତିବାର ଅଛି, ଯେକୌଣସି ଉପାୟରେ କ୍ଷମତା ବଜାୟ ରଖିବାର ଅଛି। ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମାଗଣା ଯୋଜନା ପରେ ଯୋଜନା ଘୋଷଣା କରିଚାଲିଛନ୍ତି ମହାରାଷ୍ଟ୍ରର ଏକନାଥ ସିନ୍ଦେ ସରକାର। ମୁମ୍ବାଇ ପ୍ରବେଶ କରିବାକୁ ହେଲେ ଏଣିକି ଆଉ ହାଲୁକା ଯାନ ପାଇଁ ଟୋଲ୍ ଫି ଦେବାକୁ ପଡ଼ିବ ନାହିଁ। ମୁମ୍ବାଇ ପ୍ରବେଶ ପାଇଁ ଥିବା ସମସ୍ତ ପାଞ୍ଚଟି ଯାକ ଟୋଲ୍ ପ୍ଲାଜାରେ ହାଲୁକା ଯାନ ପାଇଁ ଫି ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଘୋଷଣା କରିଛନ୍ତି।
ମୁମ୍ବାଇକୁ ସଂଯୋଗ କରୁଥିବା ଟୋଲ୍ ପ୍ଲାଜାଗୁଡ଼ିକ ହେଲା ଦହିସାର, ମୁଲୁନ୍ଦ, ବସି, ଅରୋଲି ଏବଂ ତିନହାତ ନାକା। ହାଲୁକା ଯାନ ପାଇଁ ଏସବୁ ପ୍ଲାଜାରେ 45 ଟଙ୍କା ଦେବାକୁ ପଡୁଥିଲା, ଯାହା ଏବେ ଆଉ ଦେବାକୁ ପଡ଼ିବ ନାହିଁ। ମହାରାଷ୍ଟ୍ର ସରକାର ତାଙ୍କ ଶେଷ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ତେବେ ଟୋଲ୍ ଫି ଛାଡ଼ କେତେଦିନ ପାଇଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଏବଂ ସାଧାରଣ ଲୋକେ। ଆଦର୍ଶ ଆଚରଣ ବିଧି ଉଠିବା ପରେ ଏହା ରହିବ ନା ଏହାକୁ ବି ଉଠାଇ ଦିଆଯିବ, ସେ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ। ବିରୋଧୀ ଏହାକୁ ନିର୍ବାଚନୀ ଜୁମଲା କହୁଥିବା ବେଳେ ସିନ୍ଧୁ ସରକାର କିନ୍ତୁ କହୁଛନ୍ତି ଏହା କାଳେ ସ୍ଥାୟୀ ଟୋଲ୍ ଯୋଜନା। ଦୁର୍ଗାପୂଜା ଭସାଣ ବେଳେ ହତ୍ୟାକାଣ୍ଡକୁ ନେଇ ଉତ୍ତରପ୍ରଦେଶ ମହାରାଜଗଞ୍ଜ ଜିଲ୍ଲାର ମହାସିରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। ରବିବାର ହତ୍ୟାକାଣ୍ଡ ପରେ ସୋମବାର ଉତ୍ତ୍ୟକ୍ତ ଲୋକେ ବହୁ ଦୋକାନ ବଜାର ଜାଳି ପୋଡ଼ି ଦେଇଛନ୍ତି। ଡାକ୍ତରଖାନା ବି ପୋଡ଼ି ଦେଇଛନ୍ତି ସେମାନେ। ସମ୍ପୃକ୍ତ ଅଞ୍ଚଳରେ କର୍ଫ୍ୟୁ ଲାଗୁ କରାଯାଇଛି। ରବିବାର ମହାସିରେ ଦୁର୍ଗାପୂଜା ଭସାଣ ଚାଲିଥିବା ବେଳେ ଗୁଳିମାଡ଼ରେ 22 ବର୍ଷୀୟ ରାମଗୋପାଳ ମିଶ୍ରା ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଭସାଣ ବେଳେ ମାଇକ୍ ଜୋରରେ ବାଜୁଥିଲା, ଯାହାକୁ ନେଇ କିଛି ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଆଉ ତାପରେ ଯୁକ୍ତିତର୍କ ଏବଂ ଗଣ୍ଡଗୋଳ ହୋଇଥିଲା। ଏହି ସମୟରେ ହଠାତ୍ ଗୁଳିରେ ଟଳି ପଡ଼ିଥିଲେ ରାମଗୋପାଳ ମିଶ୍ରା। ଗୁଳିକାଣ୍ଡରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗଣ୍ଡଗୋଳରେ ପାଖାପାଖି 30 ଆହତ ହୋଇଛନ୍ତି। ସଲମାନ ନାମକ ଜଣେ ଯୁବକଙ୍କ ଦୋକାନରୁ ଫାୟାରିଂ ହୋଇଥିବା ଜଣାପଡ଼ିଛି। ସଲମାନଙ୍କ ବିରୋଧରେ ମାମଲା ରୁଜୁ କରି ପୋଲିସ ତାଙ୍କୁ ଖୋଜୁଛି। ମହାରାଜଗଞ୍ଜ ଜିଲ୍ଲାପାଳ ଏବଂ ଏସ୍ପି ଘଟଣାସ୍ଥଳରେ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ମହାସି ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ମହାସିର ପରିବେଶକୁ ବିଗାଡ଼ିଥିବା ଦୋଷୀଙ୍କୁ କେବେ ବି ଛଡ଼ାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି।
ବୁଦ୍ଧିରେ ଖେଳନ୍ତୁ।
ଜାମ୍ମୁ କାଶ୍ମୀରରୁ ହଟିଲା ରାଷ୍ଟ୍ରପତି ଶାସନ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ସରକାର ଗଢ଼ିବାକୁ ଯାଉଛି ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ମେଣ୍ଟ। ଓମର ଅବଦୁଲ୍ଲାଙ୍କ ନେତୃତ୍ୱରେ ହେବ ସରକାର। ବିଧାୟକ ଦଳ ନେତା ଚୟନ ପରେ ଉପରାଜ୍ୟପାଳ ମନୋଜ ସିହ୍ନାଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିସାରିଛନ୍ତି ଓମାର। ମୁମ୍ବାଇରେ ପ୍ରବେଶ କରିବାକୁ ହେଲେ ଏଣିକି ଆଉ ହାଲୁକା ଯାନ ପାଇଁ ଟୋଲ୍ ଫି ଦେବାକୁ ପଡ଼ିବ ନାହିଁ। ମୁମ୍ବାଇ ପ୍ରବେଶ ପାଇଁ ଥିବା ସମସ୍ତ ପାଞ୍ଚଟି ଯାକ ଟୋଲ୍ ପ୍ଲାଜାରେ ହାଲୁକା ଯାନ ପାଇଁ ଫି ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏହି ଘୋଷଣା କରିଛନ୍ତି। ମୁମ୍ବାଇକୁ ସଂଯୋଗ କରୁଥିବା ଟୋଲ୍ ପ୍ଲାଜାଗୁଡ଼ିକ ହେଲେ ଦହିସାର, ମୁଲୁନ୍ଦ, ବସି, ଐରାଲି ଏବଂ ତିନହାତ ନାକା। ହାଲୁକା ଯାନ ପାଇଁ ଏସବୁ ପ୍ଲାଜାରେ 45 ଟଙ୍କା ଦେବାକୁ ପଡ଼ୁଥିଲା, ଯାହା ଏବେ ଦେବାକୁ ପଡ଼ିବ ନାହିଁ। ଘୋଷଣା ହେଲା ଅର୍ଥନୀତିରେ ନୋବେଲ ପୁରସ୍କାର। ତିନି ଜଣଙ୍କୁ ମିଳିଛି 2024 ଅର୍ଥନୀତିରେ ନୋବେଲ ପୁରସ୍କାର। ସେମାନେ ହେଲେ ଅର୍ଥନୀତିଜ୍ଞ ଡାରନ୍ ଏକମୋଗ୍ଲୁ, ସାଇମନ୍ ଜନସନ୍ ଏବଂ ଜେମ୍ସ ରବିନସନ୍। କିଭଳି ଅନୁଷ୍ଠାନ
ଘୋଷଣା ହେଲା ଅର୍ଥନୀତିରେ ନୋବେଲ ପୁରସ୍କାର। ତିନି ଜଣଙ୍କୁ ମିଳିଛି 2024ର ଅର୍ଥନୀତିରେ ନୋବେଲ ପୁରସ୍କାର। ସେମାନେ ହେଲେ ଅର୍ଥନୀତିଜ୍ଞ ଡାରନ୍ ଏକମୋଗ୍ଲୁ, ସାଇମନ୍ ଜନସନ୍ ଏବଂ ଜେମ୍ସ ରବିନସନ୍। କିପରି ଅନୁଷ୍ଠାନ ଗଢ଼ାଯାଇଥାଏ, କିପରି ଏହା ଭବିଷ୍ୟତର ବିକାଶକୁ ପ୍ରଭାବିତ କରିଥାଏ ଏବଂ ବିକଶିତ ହୋଇଥାଏ, ସେ ନେଇ ସେମାନେ ଗବେଷଣା କରିଥିଲେ। ଏହି ଗବେଷଣା ପାଇଁ ତିନି ଅର୍ଥନୀତିଜ୍ଞଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ଡାରେନ୍ ଏକମୋଗ୍ଲୁ ଏବଂ ସାଇମନ୍ ଜନସନ୍ ଆମେରିକାର ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ କାର୍ଯ୍ୟରତ ଥିବାବେଳେ ଶିକାଗୋ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି ଜେମ୍ସ ରବିନସନ୍। ସମୟ ସହ ତାଳ ଦେଇ ବୈଷୟିକ ଜ୍ଞାନକୌଶଳ କିପରି ନିଯୁକ୍ତି ସୁଯୋଗ ସୃଷ୍ଟି କରିଥାଏ ଏବଂ ଅର୍ଥନୀତିର ଅଭିବୃଦ୍ଧିରେ ସହାୟକ ହୋଇଥାଏ, ତା ଉପରେ ଅନୁଧ୍ୟାନ କରି ସନ୍ଦର୍ଭ ପ୍ରସ୍ତୁତ କରିଥିଲେ ଅର୍ଥନୀତିଜ୍ଞ ଡାରନ୍ ଏକମୋଗ୍ଲୁ ଏବଂ ସାଇମନ୍ ଜନସନ୍। ବର୍ତ୍ତମାନ ଅଧିକାଂଶ ଦେଶ ଦେଶ ମଧ୍ୟରେ ଆର୍ଥିକ ଅସମାନତା ଯଥେଷ୍ଟ ଅଧିକ ରହୁଛି। ଏପରି ସ୍ଥିତିରେ ଅର୍ଥନୀତିରେ ଅଭିବୃଦ୍ଧି ପାଇଁ ସାମାଜିକ ଅନୁଷ୍ଠାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିବା ଏହି ତିନି ଅର୍ଥନୀତିଜ୍ଞ କହିଛନ୍ତି। ଆସନ୍ତା ଡିସେମ୍ବର 10 ତାରିଖରେ ଆଲଫ୍ରେଡ୍ ନୋବେଲଙ୍କ ଜନ୍ମଦିନରେ ଏମାନଙ୍କୁ ପୁରସ୍କୃତ କରାଯିବ। ପୁରସ୍କାର ରାଶି ବାବଦକୁ ମିଳିବାକୁ ଥିବା 1.1 ନିୟୁତ ଆମେରିକୀୟ ଡଲାର ତିନି ଜଣଙ୍କୁ ସମାନ ଭାବେ ପ୍ରଦାନ କରାଯିବ। ଦକ୍ଷିଣ ଚୀନ ସାଗରରେ ଯୁଦ୍ଧର ଘନଘଟା। ପୁଣି ଥରେ ଚୀନ ଏବଂ ତାଇୱାନ ମଧ୍ୟରେ ଦେଖାଦେଇଛି ଉତ୍ତେଜନା। ଅଚାନକ ତାଇୱାନକୁ ଚାରିପଟୁ ଘେରିଛି ଚୀନ। ତାଇୱାନ ଉପରେ ଉଡ଼ିଛି ଯୁଦ୍ଧ ବିମାନ। ଡ୍ରାଗନର 125ଟି ଯୁଦ୍ଧ ବିମାନ ତାଇୱାନ ପାଖ ଆକାଶରେ ଦମ ଦେଖାଇଛନ୍ତି। ଶକ୍ତିଶାଳୀ ବିମାନବାହୀ ଯୁଦ୍ଧ ଜାହାଜ ଲିଓନିଂ ବି ଦକ୍ଷିଣ ଚୀନ ସାଗରରେ ତାଇୱାନକୁ ଘେରିଛି। ଏଥିସହିତ 25ଟି ଯୁଦ୍ଧ ଜାହାଜ ବି ଡ୍ରିଲ୍ରେ ସାମିଲ ହୋଇଥିବା ତାଇୱାନ କହିଛି। ଜଳ ଓ ବାୟୁସେନାର ଶକ୍ତି ପ୍ରଦର୍ଶନ ପରେ ଏବେ ହାଇ ଆଲର୍ଟରେ ରହିଛି ତାଇୱାନ। ଚୀନ କହିଛି ଯାହା ଚାଲିଛି ତାହା ସମରାଭ୍ୟାସ, ହେଲେ ତାଇୱାନ କହିଛି ସମରାଭ୍ୟାସ ନାଁରେ ଡରାଉଛି ବେଜିଂ। ସରକାରର ପ୍ରତିଷ୍ଠା ଦିବସ ମାନେ ଜାତୀୟ ଦିବସ ପାଳିବାର ମାତ୍ର 4 ଦିନ ପରେ ଏପରି ସାମରିକ ଶକ୍ତି ପ୍ରଦର୍ଶନ କରିଛି ଚୀନ। ଜାତୀୟ ଦିବସ ଅବସରରେ ରାଷ୍ଟ୍ରପତି ଲାଇ ଚେଙ୍ଗ ତି କହିଥିଲେ ଯେ ତାଇୱାନ ଉପରେ କର୍ତ୍ତୃତ୍ୱ ଜାହିର କରିବା ଅଧିକାର ଚୀନର ନାହିଁ। ତାଇୱାନକୁ ଜବରଦଖଲ କରିବା ପ୍ରୟାସରୁ ବିରତ ରହୁ ଚୀନ। ହେଲେ ବେଜିଂ କିଛି ଶୁଣୁନି।
ଅନ୍ୟପକ୍ଷରେ ତାଇୱାନ କହିଛି, ଶତ୍ରୁପକ୍ଷକୁ ଉଚିତ ଜବାବ ଦେବାକୁ ସେମାନେ ବି ପ୍ରସ୍ତୁତ। 2022 ମସିହାରେ ମଧ୍ୟ ତାଇୱାନକୁ ଏପରି ଘେରିଥିଲା ଚୀନ। ଦୁଇ ଦେଶ ମଧ୍ୟରେ ପ୍ରାୟ 70 ବର୍ଷ ହେଲାଣି ଏପରି ତିକ୍ତତା ଲାଗି ରହିଛି। କାରଣ ଚୀନକୁ ତାଇୱାନ ଆମର ବୋଲି କହୁଛି, ଯାହାକି ତାଇୱାନ ମାନିବାକୁ କାରଣ ଚୀନ ତାଇୱାନକୁ ଆମର ବୋଲି କହୁଛି, ଯାହାକି ତାଇୱାନ ମାନିବାକୁ ନାରାଜ। ଘନେଇଲା ଭାରତ କାନାଡା ବିବାଦ। ନୂଆଦିଲ୍ଲୀରେ ଅବସ୍ଥାପିତ 6 ଜଣ କାନାଡା କୂଟନୀତିଜ୍ଞଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାର। ଭାରତ କହିଛି, ଏମାନେ ଅକ୍ଟୋବର 19 ଶନିବାର ରାତି 11ଟା 59 ପୂର୍ବରୁ ଭାରତ ଛାଡ଼ନ୍ତୁ। ଏହାର କିଛି ସମୟ ପୂର୍ବରୁ ଭାରତ କାନାଡାର ଅଟାୱାରେ ଥିବା ଭାରତୀୟ ହାଇକମିଶନରଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଥିଲା। ଏହାଛଡ଼ା ଅନ୍ୟ କେତେକ କୂଟନୀତିଜ୍ଞଙ୍କୁ ମଧ୍ୟ ଫେରାଇ ଅଣାଯାଇଛି। ପୂର୍ବରୁ ଆମ କୂଟନୀତିଜ୍ଞଙ୍କ ବିରୋଧରେ କାନାଡା ଭିତ୍ତିହୀନ ଅଭିଯୋଗ ଆଣିଥିଲା ଯେ ସେମାନେ ନିଜ୍ଜର ହତ୍ୟା ମାମଲାରେ ସମ୍ପୃକ୍ତି ରହିଛନ୍ତି, ଯେଉଁଥିପାଇଁ ଭାରତ ଏପରି ଆଭିମୁଖ୍ୟ ଗ୍ରହଣ କରିଛି। ଭାରତ ଛାଡ଼ିବାକୁ କୁହାଯାଇଥିବା କାନାଡାର କୂଟନୀତିଜ୍ଞଙ୍କ ମଧ୍ୟରେ କାର୍ଯ୍ୟକାରୀ ହାଇକମିଶନର ଷ୍ଟୁଆର୍ଟ ରସ୍ ହ୍ୱିଲର, ପ୍ରଥମ ସଚିବ ମେରି କ୍ୟାଥରିନ୍ ଜୋଲି, ଲାନ୍ ରସ୍, ଡେଭିଡ୍ ଟାଇଟ୍ରସ୍ ଏବଂ ଆଦାମ ଜେମ୍ସ, ତା ସହିତ ପାଲା ଅର୍ଜୁଆଲା ଅଛନ୍ତି। ସେପଟେ କାନାଡା ମଧ୍ୟ ଭାରତର 6 ଜଣ କୂଟନୀତିଜ୍ଞଙ୍କୁ ଭାରତ ଫେରିବାକୁ କହିଛି। ଏହା ପୂର୍ବରୁ କାନାଡା ଭାରତକୁ ଏକ ଚିଠି ଲେଖି କାନାଡାରେ ପୋଷ୍ଟ ହୋଇଥିବା ଭାରତୀୟ କୂଟନୀତିଜ୍ଞଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲା, ଯାହାକୁ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଛି। ବୈଦେଶିକ ମନ୍ତ୍ରାଳୟ ମଧ୍ୟ କାନାଡାର ହାଇକମିଶନରଙ୍କୁ ଡକାଇ ଏ ପ୍ରସଙ୍ଗରେ ତାଙ୍କଠାରୁ ସ୍ପଷ୍ଟୀକରଣ ମାଗିଥିଲା। କିଛି ସମୟ ପରେ ଭାରତ କାନାଡାରେ ପୋଷ୍ଟ ହୋଇଥିବା କୂଟନୀତିଜ୍ଞମାନଙ୍କୁ ସେମାନଙ୍କ ସୁରକ୍ଷା ଦର୍ଶାଇ ଫେରାଇ ଆଣିଛି। ଏ ପୁରା ଉତ୍ତେଜନା ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟାକୁ ନେଇ। କାନାଡା ଅଭିଯୋଗ କରିଛି ଯେ ତାଙ୍କ ହତ୍ୟାରେ ଭାରତୀୟ ଏଜେନ୍ସିମାନେ ସମ୍ପୃକ୍ତ ଥିବାବେଳେ ଭାରତ ଏହାକୁ ଅସ୍ୱୀକାର କରୁଛି। ଭାରତ ମଧ୍ୟ ଏ ବାବଦରେ କାନାଡାଠାରୁ ବାରମ୍ବାର ପ୍ରମାଣ ମାଗିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ଏହାର କାନାଡା ଦେଇନାହିଁ। ଭାରତ ଅଭିଯୋଗ କରିଛି ଯେ କାନାଡା ଭୋଟ ବ୍ୟାଙ୍କ ପାଇଁ ଏପରି ମିଥ୍ୟା ଅଭିଯୋଗ କରୁଛି। ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ଯୁଦ୍ଧ ଘନଘଟା। ଇସ୍ରାଏଲ ଉପରେ ରାତି ଅଧିଆ ଆକ୍ରମଣ କରିଛି ହିଜବୁଲ୍ଲା। ବିନିଆମିନା ଅଞ୍ଚଳରେ ଇସ୍ରାଏଲ ସେନା କ୍ୟାମ୍ପ ଉପରେ ଜୋରଦାର ଆକ୍ରମଣ ହୋଇଛି। ରାତି ଅଧରେ ସୀମା ସେପଟୁ ଡ୍ରୋନ୍ ଆଟାକରେ 4 ଇସ୍ରାଏଲ ସେନା ନିହତ ହୋଇଛନ୍ତି। 20ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ଅଛନ୍ତି। ରକେଟ୍ ମାଡ଼ ସହ ଡ୍ରୋନ୍ ଆକ୍ରମଣରେ ଥରହର ହୋଇଛି ଇସ୍ରାଏଲର ସେନା କ୍ୟାମ୍ପ। ସେପଟେ ହିଜବୁଲ୍ଲାକୁ ପାଲଟା ଜବାବ ଦେବା ପାଇଁ ବଡ଼ ତୟାରୀ କରୁଛି ଆଇଡିଏଫ୍। ଦକ୍ଷିଣ ଲେବାନନରେ ମୁତୟନ ହୋଇଥିବା ଜାତିସଂଘର ଶାନ୍ତିସେନାକୁ ହଟାଇବାକୁ କହିଛି ଇସ୍ରାଏଲ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଆତଙ୍କବାଦୀ ସଂଗଠନ ଜାତିସଂଘର ଶାନ୍ତିସେନାକୁ ଢାଲ ଭାବେ ବ୍ୟବହାର କରୁଛି। ତେଣୁ ତୁରନ୍ତ ଜାତିସଂଘ ଦକ୍ଷିଣ ଲେବାନନରୁ ତାର ଶାନ୍ତିସେନାକୁ ଫେରାଇ ନେଉ। ଏମିତି ଇସ୍ରାଏଲ ସେନାର ଦୁଇଟି ଟ୍ୟାଙ୍କ ଜାତିସଂଘର ଶାନ୍ତିସେନା ରହୁଥିବା କ୍ୟାମ୍ପ ନିକଟକୁ ଚାଲି ଆସିଥିଲା। ଏଥିରେ କଳାଧୂଆଁ ଛାଡ଼ିବାକୁ ଲାଗିଥିଲା, ଯାହାଦ୍ୱାରା ଦେହ ମୁଣ୍ଡ ଜଳାପୋଡ଼ା ହୋଇଥିଲା। 15 ଜଣ ଶାନ୍ତିସେନା ଅସୁସ୍ଥ ହୋଇପଡ଼ିଥିଲେ। 45 ମିନିଟ୍ ଧରି ଇସ୍ରାଏଲର ଦୁଇଟି ଟ୍ୟାଙ୍କରୁ ଏପରି କଳାଧୂଆଁ ଛଡ଼ାଯାଇଥିଲା। ଏହାକୁ ଜାତିସଂଘ ପକ୍ଷରୁ ନିନ୍ଦା କରାଯାଇଛି। ଘଟଣାର 2 ଘଣ୍ଟା ପରେ ଇସ୍ରାଏଲ ପକ୍ଷରୁ ଏମିତି ବୟାନ ଦିଆଯାଇଛି। ଶାନ୍ତିସେନାକୁ ତୁରନ୍ତ ଦକ୍ଷିଣ ଲେବାନନରୁ ହଟାଇ ନେବାକୁ ଅପିଲ କରିଛନ୍ତି ନେତାନ୍ୟାହୁ। ଟାଙ୍କି ଥାଇ ବି ପାଣି ମିଳୁନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବାଉଁଶିଆ ଗ୍ରାମ ପଞ୍ଚାୟତର ପଥରାପାଲି ଗାଁ। ଏହି ଗାଁରେ ପ୍ରାୟ 200 ପରିବାର ବସବାସ କରୁଛନ୍ତି। ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ନିର୍ମାଣ ହୋଇଥିଲା ପାଣି ଟାଙ୍କି। ଗାଁର କିଛି କିଛି ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ବି ନିର୍ମିତ ହୋଇଥିଲା, ହେଲେ ପର୍ଯ୍ୟାପ୍ତ ପରିମାଣରେ ପାଣି ମିଳୁନଥିବା ଅଭିଯୋଗ ହୋଇଛି। ସମସ୍ୟା ଦୂର କରିବାକୁ ସମସ୍ତଙ୍କ ଘର ସମ୍ମୁଖରେ ପାଇପ୍ ମଧ୍ୟ ବିଛାଯାଇଥିଲା, କିନ୍ତୁ ଏଯାଏ ଲୋକଙ୍କୁ ସ୍ୱଚ୍ଛ ପାଣି ମିଳୁନଥିବା ଅଭିଯୋଗ ହୋଇଛି। ଏ ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷ ଧରି ପାଣି ପାଇଁ ଗ୍ରାମବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେତେ ଅଭିଯୋଗ କଲେ ବି କିଛି ଲାଭ ମିଳୁନଥିବା ଗ୍ରାମବାସୀ କହିଛନ୍ତି। ପାଣି ପାଇଁ ନଳକୂପ ଏବଂ କୂଅ ହିଁ ଭରସା ପାଲଟିଛି। କବିସୂର୍ଯ୍ୟନଗର ବ୍ଲକର ପ୍ରଶାସନିକ ଅଧିକାରୀ ଘଟଣା ନେଇ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ବି ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି। ଦୀର୍ଘ ବର୍ଷ ପରେ ଓଡ଼ିଶା ମାଟିର ଏକ ମୌଳିକ କାହାଣୀକୁ ନେଇ ନିର୍ମିତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ଦମନ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ପରିବର୍ତ୍ତନର ସୂତ୍ରଧର ସାଜିଥିଲା। ଓଡ଼ିଆ ସହିତ ହିନ୍ଦୀ ଭାଷାରେ ରିଲିଜ୍ ହୋଇ ଭଲ କଲେକ୍ସନ କରିଥିବା ସୁପର ଡୁପର ହିଟ୍ ମୁଭି ସମଗ୍ର ଓଡ଼ିଶାରେ ଚହଳ ମଧ୍ୟ ସୃଷ୍ଟି କରିଥିଲା। ଚଳିତ ବର୍ଷ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ଜାତୀୟ ପୁରସ୍କାର ଲାଭ କରି ଓଡ଼ିଶା ପ୍ରତି ଗୌରବ ଆଣିଦେଇଥିଲା। ଦଶହରାରେ ଦମନ ପୁଣି ରି ରିଲିଜ୍ ହୋଇଥିବା ବେଳେ ଏବେ ୱାର୍ଲଡ ୱାଇଡ୍ ରିଲିଜ୍ ହୋଇଛି। ଅକ୍ଟୋବର 15 ତାରିଖରୁ ଓଟିଟି ପ୍ଲାଟଫର୍ମ ଆଓ ନେକ୍ସଟରେ ଦେଖିବାକୁ ପାଇବେ ଏହାକୁ ଦର୍ଶକ। ଏନେଇକି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଓ ନେକ୍ସଟ ସିଇଓ କୌଶିକ ଦାସ ଏବଂ ମିଡିଆ ପ୍ଲାନର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ। ପୁଣି ଗିରଫ ହେଲେ ୟୁଟ୍ୟୁବର ଶଙ୍କର ଓମ୍ ଶରଣ ଓରଫ ଉମାଶଙ୍କର ପାଣିଗ୍ରାହୀ। ଭୁବନେଶ୍ୱର ସାଇବର ଥାନା ପୋଲିସ ତାଙ୍କୁ ବାଲେଶ୍ୱରରୁ ଗିରଫ କରିଛି। ଅଭିଯୋଗ ଅନୁସାରେ ଶଙ୍କର ଓମ୍ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ବିଭିନ୍ନ ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଏବଂ କଟୁ ଶବ୍ଦ ବ୍ୟବହାର କରୁଥିଲେ। ଏଥିସହ ଆକ୍ଷେପ କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା।
ଏନେଇ ଜଣେ ମହିଳା ଗତ 12 ତାରିଖରେ କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଶଙ୍କର ଓମ୍ଙ୍କ ନାଁରେ ପୂର୍ବରୁ ମଧ୍ୟ ମାମଲା ରହିଛି। ତାଙ୍କ ନାଁରେ ସିମୁଳିଆ ଏବଂ ମହିଳା ଥାନାରେ ମାମଲା ଥିବା ଏସିପି ଅଞ୍ଜନା ଟୁଡୁ କହିଛନ୍ତି। ବିଲମୁଣ୍ଡରେ 30, ବଜାରରେ 80। 4 ମାସ ହେଲାଣି ଖସୁନି ପରିବା ଦର। ବାଇଗଣ, କଲରା, ଝୁଡ଼ଙ୍ଗ ଯେଉଁଥିରେ ହାତ ମାରିବ ସବୁ 80 ଉପରେ। ସେପଟେ ଆରମ୍ଭ ହୋଇଗଲାଣି କାର୍ତ୍ତିକ ମାସ, ଆଗକୁ ଦର ଆହୁରି ବଢ଼ିବ। 500 ଟଙ୍କାର ପରିବା ଆଣିଲେ ବି ବ୍ୟାଗ୍ ପୁରୁନି। ଅମଳ ସମୟରେ ବି ଖସୁନି ଦର। ବଜାରକୁ ଗଲେ ଖାଲି ହୋଇଯାଉଛି ପକେଟ୍। ବିଶେଷ କରି ଗରିବ ଏବଂ ମଧ୍ୟବିତ୍ତକୁ ବାଧୁଛି ପନିପରିବା ଦର। ରାଜଧାନୀ ଭୁବନେଶ୍ୱରରେ ବାଇଗଣ କେଜି 80 ଟଙ୍କା, ଟମାଟୋ 80, କଲରା, କାକୁଡ଼ି, ଭେଣ୍ଡି, ଜହ୍ନି ଯେଉଁଥିରେ ହାତ ମାରିବ ସବୁ 80 ଟଙ୍କା ଉପରେ। ପୋଟଳ ଓ ଝୁଡ଼ଙ୍ଗ କେଜି 100 ଟଙ୍କା, କଖାରୁ, ଅମୃତଭଣ୍ଡା 40 ଟଙ୍କା। ବର୍ଷା ନାହିଁ କି ବନ୍ୟା ନାହିଁ, କାହିଁକି ବଢୁଛି ପରିବା ଦର? ବ୍ୟବସାୟୀ କହୁଛନ୍ତି ପ୍ରତିଦିନ ଯେତିକି ପରିବା ଆବଶ୍ୟକତା ଅଛି ସେତିକି ଆସୁନି, ସେଥିପାଇଁ ଦର ବଢୁଛି। ବର୍ତ୍ତମାନ ଦର ଖସିବାର କୌଣସି ସମ୍ଭାବନା ନାହିଁ। ବଜାରରେ ପରିବା ଦର ଉଚ୍ଚା, କିନ୍ତୁ ଚାଷୀର ଖର୍ଚ୍ଚ ଉଠୁନି। ଆଠଗଡ଼ର ଝରଣ, ସୁବର୍ଣ୍ଣମଞ୍ଜରୀପୁର ଏବଂ ମାଧପୁର ଅଞ୍ଚଳରୁ ରାଜଧାନୀ ଭୁବନେଶ୍ୱର ଓ କଟକକୁ ପ୍ରତିଦିନ ଆସୁଛି ଟ୍ରକ୍ ଟ୍ରକ୍ ପନିପରିବା। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ପନିପରିବା ବିଲମୁଣ୍ଡରୁ 30 ଟଙ୍କାରେ କିଣାଯାଉଛି, ବଜାରରେ ପହଞ୍ଚିଲା ବେଳକୁ ତାହା କିପରି 80 ଟଙ୍କା ହୋଇଯାଉଛି? ଲାଭ ଖାଉଛି କିଏ? ଚାଷୀଙ୍କ କହିବା କଥା, ବେପାରୀ ଆସି 20ରୁ 30 ଟଙ୍କାରେ ପନିପରିବା କିଣି ନେଉଛନ୍ତି, ବଜାରରେ ତାକୁ 70ରୁ 80 ଟଙ୍କାରେ ବିକ୍ରି କରୁଛନ୍ତି। ହେଲେ ସେମାନଙ୍କ ସାର ଏବଂ ଔଷଧ ଖର୍ଚ୍ଚ ବି ଉଠୁନି।